ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଇ ଭିଡିଓଟି ହେଉଛି ସୁଡୁଲ ବାର୍ଥଡେ ପୂର୍ବ ଦିନର ଭିଡିଓ। ସକାଳୁ ସିଏ ରେଡି ହେଇ ଗାଧେଇ ପାଧେଇ ବାହାରିଗଲା ସ୍କୁଲରେ ଆଜି ତାର ବାର୍ଥଡେ ସେଲିବ୍ରେସନ କରିବା ପାଇଁ। ଆଉ ଆପଣମାନେ ତ ଜାଣିଥିବେ କାର ସୁଡୁଲର କେତେ ପସନ୍ଦ, ତ ସେଥିଲାଗି ତା ପାଇଁ ଗୋଟେ କାର କେକ୍ ର ବ୍ୟବସ୍ଥା କରାହେଇଥିଲା। ଯେହେତୁ ଜନ୍ମଦିନରେ ଆମର ଘରକୁ ଯିବାର ଥିଲା, ତ ସେଥିଲାଗି ପୂର୍ବ ଦିନ ହିଁ ସେ ସ୍କୁଲରେ ତାର ଜନ୍ମଦିନକୁ ପାଳନ କରିଦେଲା। ଦୁଇପହର ଖାଇବାରେ ଆଜି ପଖାଳ ସାଙ୍ଗକୁ ସାଧା ସିଧା ଭୋଜନର ଆୟୋଜନ କରିଥିଲି, କାହିଁକି ନା ଖାଇ ପିଇ ସାରିଲା ପରେ ଆମକୁ ପୁଣି ଆଜି ବାଲେଶ୍ୱର ଯିବାର ଥିଲା। ଆଉ ତା ଭିତରେ ସୁଡୁଲ ଏଇଠି ତାର ଫ୍ରେଣ୍ଡ ମାନଙ୍କ ପାଖରୁ ମିଳିଥିବା ଗିଫ୍ଟକୁ ସବୁ ଧରି ମନ ଖୁସିରେ ଖେଳୁଥିଲା। ସବୁ କାମ ସାରି ମୁଁ ଏଇଠି ବାହାରି ଗଲି ଶାଶୁ ଘରକୁ ଯିବା ପାଇଁ। ଆଉ ଆମ ସୁଡୁଲ ମନ ତ ଭାରି ଖୁସି ଥିଲା ତା ଜେଜେମା ଘରକୁ ଯିବ ବୋଲି। ଫାଇନାଲି ଆମର ଛୋଟ ଚାରିଚକିଆ ଯାନଟିରେ ବସି ଆମେ ମାନେ ବାହାରି ଗଲୁ ବାଲେଶ୍ୱର। ଆଉ ବାଟ ସାରା ଗୀତ ବଜେଇ, ଗୀତର ତାଳେ ତାଳେ ନାଚି ଆମ ସୁଡୁଲ ପୁରା ଏନ୍ଜୟ କରୁଥାଏ। ରାତି ଖାଇବା ଟାଇମ ହେଇଯିବାରୁ ଭାବିଲୁ ବାଟରେ ଟିକେ କଣ ଖାଇ ଦେଇକି ପଳେଇବା। ସେଥିଲାଗି ରାସ୍ତା କଡରେ ଗୋଟେ ଭଲ ହୋଟେଲ ଦେଖି ସମସ୍ତେ କିଛି କିଛି ଖାଇ ଦେଇଥିଲୁ। ଖାଇସାରିଲା ପରେ ଗାଡି ଆମର ପୁଣି ଚାଲିଲା ମୋ ନଣନ୍ଦଙ୍କ ଘର ଅଭିମୁଖେ, କାହିଁକି ନା ନଣନ୍ଦ ଆଉ ଭାଣିଜୀ ବି ଆଜି ଆମ ସାଙ୍ଗରେ ଘରକୁ ଯିବେ। ଆଉ ଏଇଠି ଆସି ପହଞ୍ଚିଗଲେ ମୋ ନଣନ୍ଦ ରାଣୀ ଆଉ ମୋର ଗେହ୍ଲି ଭାଣିଜୀ ଦୁଇ ଜଣ। ରାସ୍ତା ସାରା ବହୁତ କଥାବାର୍ତ୍ତା ଆଉ ହସ ମଜାକ ଭିତରେ ଆମେ ମାନେ ଯାଇ ପହଞ୍ଚିଗଲୁ ଘରେ। ଆଉ ଘରେ ପହଞ୍ଚିବା ପରେ ଆମ ସୁଡୁଲ ଆଉ ତା କୁନି ଭଉଣୀର ପ୍ରଥମେ ଆରମ୍ଭ ହେଇଯାଇଥିଲା ଖେଳ। ଦେଖୁନାହାନ୍ତି, ଆମ ଚିକି ତା ନନାକୁ ଛାଡିକି କୁଆଡେ ଯାଉନି। ହଁ ସାଙ୍ଗମାନେ, ବାହାରୁ ଯେତେ ଖାଇକି ଆସିଲେ ବି ଘରେ ପହଞ୍ଚିଲା ପରେ ମାଙ୍କ ହାତ ତିଆରି ପଖାଳ ତୋରାଣି ଟିକେ ନ ଖାଇଲେ ମତେ ତ ଜମା ନିଦ ହୁଏନି। ସୁଡୁଲର ଏଇ ବର୍ଷ ବାର୍ଥଡେ ସେଲିବ୍ରେସନ କେମିତି ହେଲା, ସେଇଟା ଆପଣମାନେ ନେକ୍ସଟ ଭିଡିଓରେ ଦେଖିପାରିବେ। ସେଥିଲାଗି ମୋ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।